Good morning everyone, welcome back to the channel Lonu and Leo Lifestyle. ତ ଆଜିର ବ୍ଲଗ୍ ମୁଁ ଏଠି ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି, ଦେଖନ୍ତୁ। ଆଉ ଆଜି ବହୁତ ବଢ଼ିଆ ପାଗ ହେଇଛି। ତ ମୁଁ ବାଲକୋନି ଟିକେ ଠିଆ ହେଇଥିଲି, ତାପରେ ଆସିଯାଇଛି ଏବେ ଲୋନୁର ଟିଫିନ୍ ରେଡ଼ି କରିବା ପାଇଁ। ଲୋନୁର ଟିଫିନ୍ ଆଜି ନେଇଛି ଗ୍ରେପ୍ସ ନେଉଛି, ଆଉ ଏଇଟା ନେଇଛି ବ୍ରେଡ଼୍। ବ୍ରେଡ଼୍ ମଝିରେ ମୁଁ ଚକୋଲେଟ୍ ସିରପ୍ ଦେଇଦେଇଛି, ଆଉ ନେଉଛି ଏଠି ଗାଜର ହାଲୁଆ। ତ ଆକ୍ଚୁଆଲି ଲୋନୁର ଏବେ ଏକ୍ଜାମ୍ ଚାଲିଛି, ତ ଜଲ୍ଦି ତାଙ୍କର ଛୁଟି ହେଇଯାଉଛି, ସେଥିପାଇଁ ମୁଁ ଏମିତି ସବୁ ଟିକେ ହାଲକା ଫୁଲକା ଟିଫିନ୍ ଦେଇଛି। ଆଉ ତା ସାଙ୍ଗରେ ସେ ଖାଇକି ବି ଯାହା ଟିକେ, ସେ ସକାଳୁ ଖାଇକି ବି ଏତେ ଯାଏନି, ହେଭି କିଛି ଖାଏନି, ଏମିତି ଫ୍ରୁଟ୍ସ ଯାହା ଯେମିତି ହେଲା, ନହେଲେ କେବେ ଚକୋଜ୍, କର୍ଣ୍ଣଫ୍ଲେକ୍ସ, ମାନେ ଏଇ ଟାଇପ୍ର ବାନାନା ସେକ୍ ହେଇଗଲା, ଆପେଲ୍ ସେକ୍, ବାନାନା ସେକ୍। ତ ମୁଁ ଏଠି ତା ପାଇଁ ଏବେ ଚିକୁ ଆଉ ବାନାନା ସେକ୍ ବନଉଛି। ନହେଲେ କେବେ କେମିତି ଯଦି ତାକୁ ଇଚ୍ଛା ହୁଏ ବିସ୍କେଟ୍ ବି ଖାଏ, କିନ୍ତୁ କ୍ଷୀରଟା ସେ ସକାଳୁ ପିଏ, ସକାଳେ ବି ପିଏ, ଇଭିନିଂରେ ବି ପିଏ। ତ କିନ୍ତୁ ସକାଳୁ ମୁଁ ତାକୁ ଖାଲି ପେଟରେ କ୍ଷୀର ଦିଏନି, କାହିଁକିନା ଖାଲି ପେଟରେ କ୍ଷୀରଟା ପିଇଲେ ଆମର ଏସିଡ଼ିଟି ହେଇଯାଏ, ଛୁଆମାନେ ଲମ୍ବା ଟାଇମ୍ ପାଇଁ ଯାଆନ୍ତି, ତ ସେଥିପାଇଁ। ତ ସେ ଟିଫିନ୍ ବି ନେଉଛି, ଫ୍ରୁଟ୍ସ ଟିଫିନ୍। ତାଙ୍କର ଦୁଇଟା ଟିଫିନ୍ ହୁଏ, ଗୋଟେ ଫ୍ରୁଟ୍ସ ଟିଫିନ୍ ଆଉ ଗୋଟେ ଖାଇବା ପାଇଁ ଯାହା ନେଇଥିବେ। ତ ଏବେ ତାର ଏଇଟା ଏବେ ରେଡ଼ି ହେଇଯାଇଛି, ଚିକୁ ଆଉ ବାନାନାର ସେକ୍।
ଲଗା। ଏଇଟା ନେ, ପିଇଦେ ଯାହା।
କ'ଣଟା?
କ'ଣ କରୁଛୁ ତୁ? କ୍ରିମ୍ ଲଗେଇବୁ? ବେଶୀ ହେଇଯାଉଛି ବାବା ସେଇଟା ଅଏଲିଟା। ଇଏ କ୍ରିମ୍ ଲଗେଇବୁ, ମୁଣ୍ଡ ମାରୁଛି। ଏ କାହିଁ ତାକୁ ସକାଳୁ ଲଗାଉଛୁ? ଲଗେଇବୁ? ଲଗା। ତୁ ସ୍କୁଲ ଯିବୁ କି? ସ୍କୁଲ ଯିବୁ? ସେତିକି ପିଇ ସେଇଟା।
ଛୋଟ ଛୋଟ ଗୋଟା ଗୋଟା କ'ଣ ଲାଗେନି, ଏଇଟା ଇଏ ଭିତରେ ଅଛି ଲାଗୁଛି।
ମିଠା ଅଛି?
ବୋଇଲ।
ଚିକୁ ବାନାନା ତ ଏମିତିରେ ମିଠା ନା, ବହୁତ ମିଠା।
ଚିକୁ ନ ପକେଇଲେ ହିଁ
ଚିକୁ ନ ପକେଇଲେ ସେ ଚିକୁଟା ଖାଇବୁ ନା, ଏମିତି ଖାଇବାକୁ ରାଜି ହଉନୁ।
ଭଲ ଲାଗେନି ଚିକୁ।
ତୁ ଏଠି କ'ଣ କରୁଛୁ? ସେ ମାରିଲାଣି ସବୁ, ସମସ୍ତଙ୍କୁ ମାରୁଛୁ। ଗନ୍ଦା ବଚ୍ଚା। ଭଲ ଅଛି? ପଚାରିଲେ କହୁଛୁ। ଆଗକୁ କହିଥିଲି କେମିତି ଭଲ ଭଲ ହେଇଥାନ୍ତା। ଆଜି ଲୋନୁର ଏକ୍ଜାମ୍।
ଟେନସନ୍ ଟିକେ ଅଛି।
ଟେନସନ୍?
ଟିକେ ଟିକେ। କେମିତି କ'ଣ କରିବି, କୋଉଠି କୋଉଠି କ'ଣ କରିବି।
କ'ଣ କେମିତି ଲେଖିବି କ'ଣ? ହଉ, ଯଦି ଯା ଇଏ ମାନେ ବସ୍ରେ ବସିଲା ବେଳକୁ କିଏ ବାଏ ଖାଇଛୁ? ଲାଗିଛି ଏଠି କିଏ?
ଏଇଠି ଏଇଟା ଟିକେ ଟିକେ ତମ ଫୋନରେ ଅଛି। ହଁ।
ଯା, ଶୁଖିଲା ପାଇପଟା। ତୁ ଆଇସ୍କ୍ରିମ୍ ଖାଇଦେଇଛୁ, ତାକୁ କାଠି ଦେଇ ଦେଉଛୁ। ସିଏ ବି ଧରିଛି ସେଇଟା। ଥାଉ, ସେଇଟା ଖାଇବନି। ଗେଞ୍ଜି ହେଇଯିବ ତା। ଓ ସବୁ ଦେଇଦେ, ସେ ଖାଇବ। ସିଏ ବି ଅନେଇକି ବସିଛି ଖାଇବାକୁ ସବୁ।
ତ ଗୁଡ଼୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଏବେ ହେଉଛି ଆଫ୍ଟରନୁନ୍ ଟାଇମ୍। ତ ଆକ୍ଚୁଆଲି ମୁଁ ଆଉ ବ୍ଲଗ୍ ବନେଇ ନଥିଲି ଭିଡ଼ିଓ। ସକାଳୁ ସବୁ ଲୋନୁ ଆଉ ତା ପାପା ଗଲା ପରେ ମୁଁ ଭାବିଥିଲି କି ବନେଇବା ପାଇଁ ଭିଡ଼ିଓ କିଛି ଏମିତି। ଆକ୍ଚୁଆଲି ବହୁତ ଦିନେ ଦିନେ କାମ ଥାଏ, ତ ମୁଁ ସେଇ ବାହାନାରେ ହିଁ ଭିଡ଼ିଓ ବନେଇ ପାରେନି, କାହିଁକିନା ଭିଡ଼ିଓ ବନଉଛି ମାନେ ଅଧଘଣ୍ଟାର କାମଟା ଘଣ୍ଟେ ଦେଢ଼ ଘଣ୍ଟା ଯାଉଛି। ଯେମିତିକି ରୋଷେଇ, ମୋତେ ବହୁତ ଥର ଦେଖିଥିବି ମୁଁ ରୋଷେଇ ଗୋଟେ ହିଁ ଯାହା ଆଇଟମ୍ ବନଉଛି ଯେବେ ଭିଡ଼ିଓ ବନଉଛି, ନହେଲେ ଗୋଟେ କିମ୍ବା ଦୁଇଟା, କାହିଁକିନା ବେଶୀ ଏମିତି ବନେଇ ପାରୁନି। ଆଉ ଅଲଗା ବି ଯାହା କରୁଛି ମୁଁ ସେଗୁଡ଼ା ଭିଡ଼ିଓ ବି ବନଉନି, କାହିଁକିନା କାଫି ଟାଇମ୍ ଲାଗୁଛି। ତ ସେମିତି କାମ ଯେବେ ଟିକେ ଅଧିକ ଥାଏ ନା, ସେଦିନ ମୁଁ ଭିଡ଼ିଓ ଆଉ ଏତେ ବନେଇ ପାରେନି।
କାମବାଲା ଭିଡ଼ିଓ ଗୁଡ଼ାକ, ସେ ଚକରରେ ଲେଟ୍ ହେଇଯାଏ। ତ ସେମିତି ହେଇକି ଟିକେ ଟାୟାର୍ଡ଼ ବି ହେଇଯାଇଥିଲି, ତ ଟିକେ ମୁଁ ଶୋଇ ବି ପଡ଼ିଥିଲି ଖାଇବା ପିଇବା ସରିଲା ପରେ। ଆକ୍ଚୁଆଲି ଆମେ ଦିନବେଳେ କେହି ବି ଶୋଉନୁ, କାହିଁକିନା ଆମକୁ ଆମର ଟାଇମ୍ ହିଁ ଅଲଗା ସେଟ୍ ହେଉନି ଆମ ପାଇଁ, ଆମେ ଦ୍ୱିପହରେ ଦିନରେ ଶୋଇବା ପାଇଁ। ତ ଆମର କେତେବେଳେ ଆମେ ଦିନରେ କେହି ବି ଶୋଉନୁ, ଜଲ୍ଦି କିନ୍ତୁ ଶୋଇଯାଉ। ରାତିରେ ବହୁତ ଲେଟ୍ ଯାଏଁ ଆମେ ମାନେ ଏମିତି ମୁଁ ଟିକେ ଏଡ଼ିଟ୍ ପାଇଁ ଟିକେ ଲେଟ୍ ହୁଏ, ଆଉ ବାକି ସମସ୍ତେ ଶୋଇପଡ଼ନ୍ତି ଜଲ୍ଦି। ତ ଟିକେ ଉଠିଲା ପରେ ଦେଖୁଥିବେ ପୁରା ତଣ୍ଟି ଫଣ୍ଟି ବସିକି ମୋତେ ଟିକେ କେମିତି ଅଳସ ଲାଗୁଥିଲା। ତ ମୁଁ ଏଠି ବସି ଗୋଟେ ବଢ଼ିଆ ମସଲାଦାର ଅଦ୍ରକ ବାଲି ଚାଏ ପିଉଛି ବାଲକୋନିରେ। ଆଉ ଲିଓ ବି ଆଜିକାଲି ବଦମାସି ଷ୍ଟାର୍ଟ କଲାଣି, ଏମିତି ଏଇଠି ଠିଆ ହେଇକି ତାର ଗୋଟେ ଖେଳୁଛି, ଦେଖୁଥିବେ। ତାକୁ ଏଠି ବହୁତ ମଜା ଲାଗୁଛି, ଡର ଲାଗୁଛି କିନ୍ତୁ ମୁଁ ପାଖରେ ଅଛି। ତ ଏମିତି ହିଁ ତ ମୁଁ ଆଜି ଏଇଠି ଏକୁଟିଆ ହିଁ ଚା ପିଉଛି। ଆକ୍ଚୁଆଲି ଆମର ଏଇଟା ଚା ପିଇବା ଟାଇମ୍ ନୁହଁ, ଆମର ଚା ପିଇବା ଟାଇମ୍ ଟିକେ ଲେଟ୍ରେ, ମାନେ 6ଟା 6:30 ଏଇ ଟାଇମ୍ରେ। ବଟ୍ ଆଜି ମୋ ଦେହ ଟିକେ ଭଲ ଲାଗୁନଥିଲା, ତ ମୁଁ ନିଜେ ନିଜେ ଚା ବନେଇକି ପିଇ ଦେଇଛି। ମୁଁ ଆଉ ଥରେ ବି ପୁଣି ପିଇବି, ସାଙ୍ଗ ହେଇକି ପିଇବୁ। ତ ଇଏ ବି ଟିକେ ବାହାରକୁ ଯାଇଛନ୍ତି କିଛି କାମରେ, ତ ଆସିଲା ପରେ ପୁଣି ଆଉ ଥରେ ଚାହା ପିଇବୁ। ତ ମୁଁ ଭାବୁଛି ଚା ପିଇ ସାରିଲା ପରେ ମୋର ଟିକେ ତଣ୍ଟି ଭଲ ଲାଗିବ, ମୋତେ ଟିକେ ଫ୍ରେଶ୍ ଲାଗିବ। ତ ଆଜି ଚିକେନ୍ ପକୋଡ଼ା ବନେଇବାର ପ୍ଲାନ୍ ବି ଅଛି ଇଭିନିଂରେ। ତ ତା ପାଇଁ ଭାବୁଛି କିଛି ଆଗୁଆ ଟିକେ ମୋତେ ଭଲ ଲାଗିଲେ ମୁଁ ତା ପାଇଁ ସବୁ ଏବେ ରେଡ଼ି କରିଦେବି ଯାହା ଯାହା। ତ ଚିକେନ୍ ପକୋଡ଼ାରେ ତ ଚଟଣିଟା ମାନେ ବହୁତ ପସନ୍ଦ ଆମ ସମସ୍ତଙ୍କୁ। ତ ମୁଁ ଏଇଠି ଚଟଣିଟା ଫାଷ୍ଟ ବନେଇ ଦେଉଛି। ଆକ୍ଚୁଆଲି ଏଇ ଜାର୍ରେ ମୁଁ ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବନେଇଥିଲି ୟା ପୂର୍ବରୁ, ଆଉ ଏବେ ମୁଁ ବନଉଛି ଏଇଟା ସେଇ ସେମ୍ ଜାର୍ରେ ହିଁ ଧନିଆ ଚଟଣି ବନେଇ ଦେଉଛି। ତ ଲଙ୍କା ଟିକେ ଆମର ସମସ୍ତଙ୍କୁ ରାଗ ବହୁତ ପସନ୍ଦ, ତ ମୁଁ କଞ୍ଚା ଲଙ୍କା ଦେଖୁଥିବେ ଖୁବ୍ ସାରା ଏଠି ଭାଙ୍ଗିକି ପକାଉଛି। ଆଉ ଏଇଠି ଧନିଆ ପତ୍ର ଦେଇଦେଇଛି ବହୁତ ଗୁଡ଼ାଏ ଧନିଆ ପତ୍ର ଟିକେ, ଆଉ ପୁଦିନା ପତ୍ର ଅଳ୍ପ ଟିକେ, ଅଦା ବି ଟିକେ ଦେଇ ଟିକେ ପକାଇ ଦେଉଛି, କାହିଁକିନା ଅଳ୍ପ ସେ ମସଲା ଯାହା ଟିକେ ଲାଗିଛି, ଆଉ ଲୁଣ। ଆଉ ତାପରେ ମୁଁ ଖଟା ପାଇଁ ଦହି ବି ଦେଉଛି। ଚିକେନ୍ ପକୋଡ଼ାରେ ଯେଉଁ ଚଟଣିଟା ମାନେ ଖିଆ ହୁଏ ନା, ଦହି ତ ମୁଁ ସବୁ ଚଟଣିରେ ପକାଏନି, ସବୁ ଧନିଆ ଚଟଣିରେ, କିନ୍ତୁ ଏଇଠି ମୁଁ ଟିକେ ଆଜି ଧନିଆ ପକାଇ ଦେଉଛି ଦହି। ବହୁତ ଭଲ ଲାଗେ ଦହିର ଫ୍ଲେଭରଟା ଚିକେନ୍ ପକୋଡ଼ାରେ। ତ କିଛି କିଛି ମୁଁ ରେଡ଼ି କରିକି ଏବେ ରଖିଦେଉଛି, ତାପରେ ଆସିଲା ପରେ ଆମେ ସାଙ୍ଗ ହେଇକି ମିଶିକି ବନେଇବୁ। ତ ଚିକେନ୍ ବି ମୁଁ ମ୍ୟାରିନେଟ୍ କରିକିନା ରଖିଦେବି। ହଁ, ଆଉ ଦେଖନ୍ତୁ ଏଠି ରେଡ଼ି ହେଇଯାଇଛି ଏବେ ମୋର ଇଏଟା ଚଟଣିଟା। ଆଉ ଦେଖନ୍ତୁ କେତେ ସୁନ୍ଦର ମୋର ଷ୍ଟିଲ୍ ହାଣ୍ଡି ଗୋଟେ, ସେଇଥିରେ ଚଟଣି ରଖିବାକୁ ମୋତେ ଭଲ ଲାଗେ। ମୋତେ ଆକ୍ଚୁଆଲି ବାସନ କୁସନରେ ବହୁତ ସଉକ, ଆଉ ଏମିତି ସବୁ ଥାଏ ସବୁ ଲେଡ଼ିଜ୍ଙ୍କର। ତ ମୋତେ ଏଇ ଯେଉଁ ଛୋଟିଆ ହାଣ୍ଡିଟା ମୋତେ ଗୋଟେ ମିଳିଥିଲା, ଗୋଟେ ପ୍ରାଇଜ୍ ମିଳିଥିଲା, ଗୋଟେ ଲେଡ଼ିଜ୍ ମାନଙ୍କର କମ୍ପିଟିସନ୍ ହେଉଥିଲା ମ୍ୟୁଜିକ୍ ଚେୟାର, ତ ସେଇଥିରେ ମୁଁ ଫାଷ୍ଟ ଆସିଥିଲି ଆଉ ମୋତେ ଏଇଟା ମିଳିଥିଲା। ତ ଏବେ ଏଇଠି ସବୁକିଛି ରେଡ଼ି ହେଇଯାଇଛି, ଆଉ ଏବେ ଅପେକ୍ଷା ତାଙ୍କୁ ଅଫିସରୁ ଆସିଲା ପରେ ହିଁ ଦେଖିବା କ'ଣ ହେଉଛି।
କରିସାରିଲା ପରେ ହେଲା। ମୁଁ ସେତିକିବେଳୁ ଗୋଳେଇ ଗୋଳେଇକି ରଖିଛି। ତା ଡ୍ରେସ୍ ଫ୍ରେସ୍ କାଇଁ କାଢି ଦେଇଛ? ମୁଁ ଛାଣା ଛାଣି କରିସାରିଲା ପରେ ଆସିବି। ତତେ ପାପା ସେମ୍ ସେମ୍ କରିଦେଇଛନ୍ତି କଣ? ଏବେ ଆସିକି କରୁଛନ୍ତି। ମୁଁ କେତେବେଳୁ ସନ୍ଧ୍ୟା 4ଟା ବେଳୁ ଗୋଳେଇକି ରଖିଛି।
ଆସିକି ଡ୍ରେସ୍ ଖୋଲିକି କରୁଛି କଣ, ସେତିକି ବଡ଼ କଥା।
ମୁଁ କରିସାରିଛି, ଖାଲି ପିଆଜ କାଟୁଛ, ବୁଝିଲ?
କିନ୍ତୁ ପିଆଜ କଥା ନା।
ପାପା ଲିଓର ଡ୍ରେସ୍ ଖୋଲି ଦେଇଛନ୍ତି। ହଉ, ଇଏ ଆମର ଚାଖି ଚାଖି କେତେଥର ଗଲାଣି।
ଏବେ ଥରେ ଚାଖିଲି।
ମାମ୍ କରିବୁ? ହଉ ହଉ ହଉ, ତୋର କଲିଜା ପଡିଛି, ରହ, ମାମ୍ କରିବୁ। ଲିଓ ବହୁତ ଦିନ ହେଲା ଖାଇନି, ତା ଦେହ ଖରାପ ଥିଲା ବୋଲି ସେ କେବେଠୁ ଖାଇନି। ଦେଖ, ତୋ ଭାଇ ମାମ୍ ମାମ୍ ହଉଛି। ଛି, ଭାତ ଖାଇଲା। ନର୍ମାଲ ଚିକେନ ପକୋଡ଼ା କଣ? ତା ଡ୍ରେସ୍ ପିନ୍ଧିଲା, ଥଣ୍ଡା ପଡୁଛି। ସରିଲା ସରିଲା।
ଉଠିବ ଉଠିବ।
ଗୋଲ ଗୋଲ ପିଆଜଟା କାଟୁନ। କଲିଜା ପିସ୍ଟା ପକେଇଦେଲ କି? ସେଇଥିପାଇଁ ଆଉ ପିଆଜଟା ଗୋଲ ଗୋଲ କାଟ ମ, ଗୁଣ୍ଡ ଗୁଣ୍ଡ କରନି।
ସାଲାଡ।
ହୁଁ।
ସାଲାଡ କାଟି।
ହୁଁ, ଖାଲି ଗୋଲ ଗୋଲ କରିଦିଅ। ଚଟଣିଟା ଖଟା ଅଛି ତ। ବାପାରେ, ବହୁତ ଜୋର ଫୁଟୁଛି, କଲିଜା ପିସ୍ଟେ ପଡ଼ିଯାଇଛି ତ। ସେଇ ଚଟଣି ଲଗେଇକି ଇଏ କରିଛି, ପନିର ପରଟା ଖାଇଦବା, ଆଉ କିଛି ହବନି ରୋଷେଇ।
ଆପଣ ମାନେ ଚିକେନ ସାଙ୍ଗେ ପନିର ପରଟା।
ହଁ, ପରଟା ସାଙ୍ଗରେ ତରକାରୀ ହବନି ନା, ସେଇ ଚଟଣି ଅଛି ମିଶେଇକି, ସେଇଥିପାଇଁ ମୁଁ କହିଲି ଏକା ସାଙ୍ଗେ କରିଦଉଛି, ଖାଇବା।
ପନିର ଅଛି ଟିକେ କରିଦେ।
ନାଇଁ, ମୁଁ ବୁନ୍ଦି ଦେଇଛି ଏକା ସାଙ୍ଗରେ ମିଶେଇକି ଅଟା ଆଉ ପନିର।
ବାସ୍।
ଫୁଟୁଛି, ତମେ ସେ ପିସ୍ଟା ପଛେ ପକେଇଥାନ୍ତ।
ସେତିକି।
ତଳେ ତଳେ ବସ। ଝିଅ ଦେଖି ଆସିଲେ ଯେମିତି ଆଣନ୍ତିନି ସବୁ ଚା ସରବତ ଦେଇ ଆଣନ୍ତି।
ତଳେ ସୋଫାରେ ବସୁନୁ।
ନାଇଁ, ବସିବାନି, ଆଇଁଷ ପକାପକି କରିବ ଲୋନୁ। ସେଇଠି ତଳେ ବସ।
ସେଇଠି
ତାହେଲେ ଟି ପଏଣ୍ଟ ନେଇକି ଆସିବାକୁ ପଡ଼ିବ।
ତମେ
ତ ସେ ଖାଇବା ପାଇଁ ଦେଖ, ଆଗ ବସି ପଡ଼ିଲାଣି ଲିଓ। ଖାଇବୁ? ସେଇଠି ବସ ପଛ। ଖାଲି ଲିଓକୁ ଦେଖେ, ଲିଓକୁ ଦେଖେ। ମ୍ୟାମ୍ କରିବୁ? କୋଉଟା ମ୍ୟାମ୍ କରିବୁ ତୁ? ଏଇଟା ମ୍ୟାମ୍ କରେ, ସାଲାଡ଼।
ମାମ କାଇଁ?
ତାକୁ ଗୋଟେ ପିସ୍ ଦେଇଦେ।
ମୋ ହାର୍ଟ ପିସ୍ଟା କାଇଁ?
ହାର୍ଟ ପିସ୍ ତାକୁ ଦେ।
ହାର୍ଟ କାଇଁ? ଖାଇଲେ ନା?
ମୁଁ ପୁରା କଡ଼ା କି ଛାଣି ଦେଇଛି ଆଜି।
ତମେ ଖାଇଦେଲେ ହାର୍ଟଟା?
ପାପା ଖାଇଥିଲେ।
ହାର୍ଟ ନେଇକି ଆଉ ହାର୍ଟ ପାଇଁ ନାହିଁ।
ହୁଁ, ଖାଇବ।
ଏଇଟା ହେଲା ଆମର ଚିଲି ସସ୍।
ନାଇଁ,
ଏତେ ସସ୍ କଣ ଆଣିଲୁ?
ଚିଲି ସସ୍ଟା ଟିକେ ଭଲ ଲାଗିବ ନା। ସିଏ ଖାଇବ। ଦେଖ କେମିତି ହେଲାଣି।
ହାର୍ଟ ନାହିଁ।
ଏମିତି ହଉଛି।
ନଉନୁ, ଖା ଅଳ୍ପ।
ବସେ ବସେ।
ନାଇଁ।
ତମର ସରିଲା?
କଲିଜା ବହୁତ ଦିନ ହେଲାଣି ଖାଇନୁ, ଆଜି ଖାଉଛୁ। ୱାନ୍ ମନ୍ଥ କେତେ ହେଇଯାଇଥିବ।
ୱାନ୍ ମନ୍ଥ ହେଲାଣି।
ଏ କଣ ଏଇଟା?
ୱାନ୍ ମନ୍ଥ ପରେ ହେଇଯାଉଛି। କାହିଁକି ଚିକେନ ପକୋଡ଼ା କେବେ ଖାଉଛନ୍ତି?
ହୁଁ।
ହୁଁ।
ତମେ ଯୋଉ ଯାଇଥିଲ।
ମୁଁ ଯାଇଥିଲି, ଚିକେନ ପକୋଡ଼ା ଖାଇଥିଲ?
ନାଇଁ, ନିଜେ ଖାଇଥାନ୍ତି।
ତା ଗୋଟେ ପିସ୍ ଧରେଇ ଦିଅ।
ଯାହା ବି ଖାଇ।
ହୁଁ, ନେ, ଧ ଧ, ତା ଧରିଦେ, ସେଇଟା ଧରି ବୁଲୁଥିବ।
ମାମା, ନାଇଁ, ବୋଟଲ ପାଣି ଅଛି।
ଏଇଟା ଚଟନି ଲଗେଇ ଖା। ଏଇଟା ଧନିଆ ଚଟନି ଡିପ୍ କରି ଖା।
ରାଗ ହେଇନି।
ମୁଁ ବେଶୀ ରାଗ କରିନି, ଖା।
କୁଆଡ଼େ?
ଚଟନି ଟିକେ ଖଟା ପଡ଼ିବ, ଲେମ୍ବୁ। ଖାଲି ଠିଆ ହେଇ ପଡ଼ିଲା। ଲିଓକୁ ଦେଖ।
ତୁ ଖାଇଲୁ, ମୁଁ ଏଠି ଖାଉଛି।
କୁଆଡ଼େ?
ଲିଓ କେତେ ବଢ଼ିଆ ଖାଉଛି।
ହାର୍ଟ।
ଏଇଟା ହାର୍ଟ।
ଏଇଟା କଲିଜା।
ହଁ, ତାର କୋଉଥିରେ ଡିମାଣ୍ଡ ନାହିଁ।
ବନ୍ଦ କର ଭିଡ଼ିଓ।
କାହିଁ, ତୋର ଖାଇବା ସ୍ପିଡ଼ଟା ହେଇପାରୁନି।
ତ ଚିକେନରେ ସବୁଠୁ ମାନେ ପକୋଡ଼ାରେ କୋଉ ପିସ୍ଟା ଭଲ ଲାଗେ?
KFC।
ହୁଁ?
ବୋନଲେସ୍।
କୋଉ ପିସ୍ ଭଲ ଲାଗେ?
ମତେ ହାଡ଼ୁଆ।
ହାଡ଼ୁଆ।
ହାର୍ଟ ନା କଲିଜା ନା ଲେଗ୍ ପିସ୍ ନା କ'ଣ? ହାଡ଼ୁଆ ମାଡ଼ୁଆ।
ଲେଗ୍ ପିସ୍ ଆଉ ହାର୍ଟ। ପବନ ଗୁଡ଼ା ଆସିବ ସିଧା ଯାଉନି।
ସବୁ ତ ଚିକେନ ଆଜି ଲିଓ ଖାଉଛି, ତାର ହିଁ ଭିଡ଼ିଓ ହେଉଛି ପୁରା। ଚିଲି ସସ୍ଟା ରାଗ ଅଛି ତ।
ଏତେ ସସ୍ ଆଣିଛୁ, ଖାଇଦଉନୁ।
ତୁମେ ଖାଇବ।